ଜଣେ କିନ୍ନର ଭାବରେ ବା ସମାଜସେବୀ ଭାବରେ ପୁରା ଅନୁଗୁଳ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଚିନ୍ମୟୀ ଦାସଙ୍କର ଏତେ ସୁନ୍ଦର ମଣିଷ ପଣିଆକୁ ମଧ୍ୟ ଏମାନେ ପଛଘୁଞ୍ଚା ଦେଲେ। ଇଏ ବେଇମାନ ମାନେ, ଏ ହାରାମଜାଦା ମାନେ ଏତେ ତଳସ୍ତରକୁ ଚାଲିଯିବେ, ଯେଉଁଥିପାଇଁ ଆଜି ସେମାନଙ୍କୁ ଏଭଳି ଭାଷା ମୁଁ କୁହେ। ସେ ଓଟିଭିର ଯେଉଁ ରିପୋର୍ଟରଟି ଅଛି ହାରାମ, ବାଲେଶ୍ୱରରେ ସୌମ୍ୟାଶ୍ରୀ କେସ୍ରେ କିଭଳି ଭାବରେ ପେଟ୍ରୋଲ ହାତରେ ଦେଇକି ତାଙ୍କ ସାଙ୍ଗରେ ପେଟ୍ରୋଲ କିଣିକି ଆଣିକି ସେ ଝିଅଟିକୁ ହତ୍ୟା କରାଗଲା। ତୁମେ ତାକୁ ଡାକିକି ସମ୍ବାଦ ଅନୁଗୁଳ ଅଫିସରେ ପାଇଖାନାକୁ ଯିବା ପାଇଁ କହୁଛ, ଆଉ ତମ ଭଳିଆ ଛକାମାନଙ୍କର ପଛକୁ କାଳେ ତମମାନଙ୍କ ଭାରି ଇଚ୍ଛା।
ମୋତେ ସେଇଠୁ ସେ କହୁଛନ୍ତି, ଆଉ ଲାଟ୍ରିନ୍ ରୁମ୍ଟା ଅଛି, ଆପଣ ଟିକେ ମୋତେ ଟିକେ ଆପଣଙ୍କ ଜିନିଷ ଗୁଡ଼ାକ ଟିକେ ଦେଖାନ୍ତୁ।
ଯେଉଁ ବ୍ୟକ୍ତି ବାଲେଶ୍ୱରରୁ ଆସିକି ଏଠି ଓଟିଭିର ଅନୁଗୁଳର ପ୍ରତିନିଧି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଭୟଙ୍କର ଖବର ବାଜିବ ଆସନ୍ତାକାଲିଠୁ। ଆଉ କନକ ନ୍ୟୁଜ୍ ପ୍ରତିନିଧି ମଧ୍ୟ ସଜାଗ ହେଇଯିବ।